ସାଙ୍ଗମାନେ, ହ୍ୟାପି ମଦର୍ସ ଡେ ସମସ୍ତଙ୍କୁ। ମା ଉପରେ ଆମେ କ'ଣ ବା କହିବା, କ'ଣ ବା ଲେଖିବା? ପୂର୍ବରୁ ମୁଁ ଗୋଟେ ମା ଉପରେ ପୋଏଟ୍ରି ଲେଖିଥିଲି, ତଳେ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ଯାଇ ଭିଜିଟ୍ କରିକି କବିତାଟିକୁ ଶୁଣିପାରିବେ। ଛୋଟିଆ କବିତାଟି ଆଜି ଲେଖିଛି, ଶୁଣନ୍ତୁ। ମା ତୋ କୋଳ ଝୁଲାଠୁ ଅଧିକ, ମା ତୋ କୋଳ ଝୁଲାଠୁ ଅଧିକ, ମା ତୋ ହସ ଲିଭାଇ ଦିଏ ମନର ସବୁତକ ଦୁଃଖ। ତୋ ହାତ ରନ୍ଧା ଖାଦ୍ୟ ଖାଇଲେ ଥରେ ପୁରିଯାଏ ମୋ ପେଟର ଭୋକ। ହେଲେ ତୋ ଆଖିରେ ଦେଖିଦେଲେ ଲୁହ ବୁନ୍ଦାରୁ ବି ଟୋପାକ, ମନେ ମୋ ଦିଶିଯାଏ କଷ୍ଟର ଝଲକ। ମା ତୋ ବଳିଦାନ ପାଖେ ମୁଁ ତ ଚିରଋଣୀ, କେମିତି ବା ସୁଝିବି ଏ ଋଣ ତୋହରି? ତୋ ପାଇଁ ଦୁନିଆ ଦେଖୁଛି ଆଜି, ତୋ ପାଇଁ ଦୁନିଆ ଦେଖୁଛି ଆଜି। ଧନ୍ୟବାଦ। ଛୋଟିଆ କବିତାଟେ ଲେଖିଥିଲି, ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ବହୁତ ଦିନ ହେଲାଣି ଚ୍ୟାନେଲରେ କିଛି କୌଣସି ଭିଡ଼ିଓ ପକାଇ ପାରୁନି। ଭଲ ଲାଗେ ଯଦି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ରହିଲି, ଧନ୍ୟବାଦ। ଜୟ ସାଇରାମ।